ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ତ ଛାଡ଼ ଖାଇ, ସମସ୍ତେ ଛାଡ଼ ଖାଇ ବନେଇବେ। ଆପଣ କ'ଣ କ'ଣ ମାନେ ଖାଇକି ଛାଡ଼ ଖାଇ ବନଉଛନ୍ତି ନା, ନିଶ୍ଚୟ ମୋତେ କମେଣ୍ଟରେ କହିବେ। ମୁଁ ତ ଏଇଠି ଭାତ ଗାଳି ଦେଲିଣି ଆଉ ସବୁ କାମ ସାରିକି ଭାତ ଗାଳି ଦେଲିଣି। ଆଉ ଯେଉଁଦିନ ଆଇଁଷ ହୁଏ ମୋର ରଜ, କାରଣ ମୋତେ କମ୍ କାମ କରିବାକୁ ପଡ଼େ। ମୁଁ ଆଇଁଷ ନ ଖାଇଲେ ବି ବହୁତ ଖୁସି ହେଇଥାଏ କି ନାଇଁ, ମୁଁ ମାନେ କାମଟା କମିଯାଏ। ଆମର ଆଇଁଷ ହେଲେ ଅଲଗା କିଛି କରିବାକୁ ପଡ଼ିବନି। ଚିକେନ୍ ହେଉ, ମଟନ୍ ହେଉ, ମାଛ ହେଉ, ଯାହା ହେଉ ଗୋଟେ କରିବାକୁ ପଡ଼ିବ। ଆଉ ମୋର ତ ଶୁକ୍ରବାର ଯେହେତୁ ଜିରା, ସୋରିଷ, ଶୁଖିଲା ଲଙ୍କାକୁ ଟିକେ ବାଟି ନେଲି। ମୁଁ ମୋର ବିନା ପିଆଜ ରସୁଣରେ ଶୁକ୍ରବାର ସନ୍ତୋଷୀ ମାଆଙ୍କ ଲାଗି ଓଷା କରେ, ସେଥିପାଇଁ ଖାଏ। ମୁଁ ତ ଟୋଟାଲ୍ ଲାଇଫ୍ରେ ଆଇଁଷ ଖାଏନି। ଆଉ ଏଠି ଟିକେ ମୁଁ ମୋର ତରକାରୀ ବନେଇବି ଆଜି ସଜନା ଆଉ ସଜନା ଶାଗ, ଆଳୁ, ସାରୁ, ବାଇଗଣ, ବଡ଼ି ପକେଇ ତରକାରୀ ବନେଇବି ଆଉ ମୁଁ ମୋର ଖାଇବି। ସେଥିପାଇଁ ମସଲା ବାଟିକି ରଖିଦେଲି। ଏଠି ମୁଁ ଆଇଁଷ ତରକାରୀ ମାନେ ମାଛ ତରକାରୀ ବନେଇବା ପାଇଁ ଜିରା, ସୋରିଷ, ପିଆଜ ଆଉ ରସୁଣ, ଶୁଖିଲା ଲଙ୍କା, ଅଦା ନେଇକି ବାଟିଦେଲି। ଆଗ ଟିକେ ଭଲସେ ଛେଚିଦେଲି, ନହେଲେ ବାଟି ହେବନି। ଯେହେତୁ ଲାଇନ୍ ନଥିଲା, ମୁଁ ମୋର ଲାଇନ୍ ନଥିଲେ ବି ଶିଳରେ ବାଟେ ଆଉ ବାଟିଦେଲି। ସେପଟେ ମାଛକୁ ବି ଧୁଆ ଧୁଇ କରିକି ହଳଦୀ ଲୁଣ ଗୋଳେଇ ଦେଇଥିଲି। ଦେଖନ୍ତୁ, ମୁଁ ହଳଦୀ ଲୁଣ ଗୋଳେଇକି ଦେଇ ଏପଟେ ବି ସୋରିଷ ତେଲ ପକାଇକି କଡ଼େଇ ମାନେ ଗରମ କରିଦେଇଥିଲି। ମାଛ ପକାଇ ଭାଜିଦେଲି। କାଢ଼ି ସାରିଲା ପରେ ସେଇ ତେଲରେ ହିଁ ଆଳୁ ପକାଇଦେଲି ଆଉ ଟମାଟୋଟା ପକାଇକି ଭାଜିଦେଲି। ଲଙ୍କା ପାଉଡ଼ର, ହଳଦୀ ଆଉ ଲୁଣ ପକାଇକି ଟିକେ ଭାଜି ସାରିଲା ପରେ ବାଟିଥିବା ମସଲାକୁ ପକାଇକି ଭଲ ଭାବରେ ଟିକେ କଷି ନେଉଛି। ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲସେ କଷି ନେବି। କଷି ନେଲା ପରେ ତା ଦେହରେ ଟିକେ ପାଣି ଆଡ଼୍ କରିବି। ଶିଳ ଧୁଆ ପାଣି ଟିକେ ରଖିଥିଲି, ତା'ର ଟେଷ୍ଟ ବହୁତ ନିଆରା। ଆଉ ଟିକେ ଫୁଟିଗଲା ପରେ ଆଉ ଆମ୍ବୁଲକୁ ଆଣିକି ଟିକେ ପକାଇଦେ। ଦେଖନ୍ତୁ, ସିଝିଗଲାଣି। ତାପରେ ମୁଁ ଆମ୍ବୁଲ ଆଣିକି ପକାଇଦେଲି। ତାପରେ ମାଛକୁ, ଭଜା ମାଛକୁ ପକାଇ ଦେଇକି ସେଇ ଚୁଲି ଉପରେ ବସେଇକି ରଖିବି, କାରଣ ଏବେ ବାପାକୁ ଖାଇବା ଯେ ମାନେ ଗରମ ଗରମ ରହିବ। ଶୀତ ଯେହେତୁ ପଡ଼ିଲାଣି, ଗରମ ଭାତକୁ ଆଉ ଗରମ ଗରମ ତରକାରୀର ମଜା ନେବେ। ଆଉ ମୋତେ ମୋ ଭିଡ଼ିଓ କେମିତି